ଭଦ୍ରକ ଜିଲ୍ଲା ବାସୁଦେବପୁର ପଞ୍ଚାୟତରେ ନିର୍ବାଚନୀ ଉଷ୍ମତା। ବରଣ୍ଡୁଆ ପଞ୍ଚାୟତରେ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। କୋଭିଡ କଟକଣାରେ ଭୋଟ ଭିକ୍ଷା କରୁଛନ୍ତି। ଗାଁର ବିକାଶ ପାଇଁ ତିଆରି ହୋଇଛି ପକ୍କା ରାସ୍ତା ଏବଂ ମଡେଲ ପଞ୍ଚାୟତ। ତଥାପି ଗରିବ ସାଧାରଣ ଲୋକଙ୍କୁ ସରକାରଙ୍କ ଯୋଜନାର ସୁଫଳ ଦେବାକୁ ଦେଉଛନ୍ତି ପ୍ରତିଶ୍ରୁତି। ନେତାଙ୍କ ପ୍ରଚାର ଏବଂ ଭୋଟରଙ୍କ ମୁଡ୍ ନେଇ ଆଲୋଚନା କରିଛନ୍ତି ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ।
ବାସୁଦେବପୁର ବ୍ଲକରେ ଚତୁର୍ଥ ପର୍ଯ୍ୟାୟରେ ହେବ ଆଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏବେଠୁ ଗାଁ ଗହଳିରେ ଦେଖିବାକୁ ମିଳୁଛି ରାଜନୈତିକ ଉଷ୍ମତା। ପଞ୍ଚାୟତର ଯେଉଁ ପ୍ରାର୍ଥୀମାନେ ଗାଁ ଗାଁ ବୁଲୁଛନ୍ତି ଆଉ ଭୋଟରକୁ ଭୋଟ ଭିକ୍ଷା କରୁଛନ୍ତି। ଆମେ ଆଜି ଅଛୁ ବରଣ୍ଡୁଆ ପଞ୍ଚାୟତ। ଏଠାରେ ହେଉଛି ପ୍ରାର୍ଥୀ ହେଉଛି ସମିତି ସଭ୍ୟ ପ୍ରାର୍ଥୀ ଓ ସରପଞ୍ଚ ପ୍ରାର୍ଥିନୀମାନେ ଘର ଘର ବୁଲୁଛନ୍ତି, ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। କେମିତି ସେମାନେ ପହଞ୍ଚୁଛନ୍ତି, କେଉଁ ମୁଦ୍ଦା ନେଇ ସେମାନେ ହେଉଛି ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି, ସେମାନଙ୍କୁ ପଚାରିବା।
ନବୀନ ପଟ୍ଟନାୟକଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ଅନୁଗାମୀ। ଦୀର୍ଘ 30 ବର୍ଷ ହେଲା ବରୁଣା ପଞ୍ଚାୟତର ଆମେ ବିଭିନ୍ନ ସ୍ତରରେ PRI member ଭାବରେ ଆମେ ନିର୍ବାଚିତ ହୋଇଛୁ ଏବଂ ବହୁ ଭାବରେ ଲୋକଙ୍କର ରାସ୍ତାଘାଟ, ପାଣି, ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା ସବୁଥିରେ ବରୁଣ୍ଡା ପଞ୍ଚାୟତକୁ ଏକ ମଡେଲ ପଞ୍ଚାୟତରେ ପରିଣତ କରିଛୁ।
ଆଉ ଆମ ସହିତ ଅଛନ୍ତି ଏଇ ପଞ୍ଚାୟତର ଯେଉଁ ପ୍ରାର୍ଥିନୀ ଭାବେ ଛିଡ଼ା ହେଇଛନ୍ତି, ସରପଞ୍ଚ ପ୍ରାର୍ଥିନୀ ଭାବେ, ତାଙ୍କୁ ଆମେ ପଚାରିବା ସେ କ'ଣ କହୁଛନ୍ତି, କେଉଁ ମୁଦ୍ଦା ନେଇ ସେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି।
ମୋର ଜନସେବା ହେଉଛି ପ୍ରଥମ ଲକ୍ଷ୍ୟ। ମୋତେ ଯଦି ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତି, ତାହେଲେ ମୁଁ ଲୋକମାନଙ୍କର ସୁଖ ଦୁଃଖରେ ସହାୟତା ହେବି।
ସେମାନେ କହୁଛନ୍ତି ସେ ଯଦି ବିପୁଳ ପରିମାଣରେ ସେମାନଙ୍କୁ ହେଉଛି ଭୋଟ ଜୟଯୁକ୍ତ ହୁଅନ୍ତି, ନିଶ୍ଚିତ ଲୋକମାନଙ୍କର ହେଉଛି ସହାୟତା ହେବେ ବୋଲି ହେଉଛି କହୁଛନ୍ତି। ଆଉ ଆମ ସହିତ ଅଛନ୍ତି କିଛି ହେଉଛି ଏଇ ଗାଁର ହେଉଛି ଲୋକ, ସାଧାରଣ ଭୋଟର, ଗୋଟେ ବୟସ୍କ ଲୋକ, ତାଙ୍କୁ ଆମେ ପଚାରିବା। ସେ ଯେଉଁ ବିଭିନ୍ନ ଦଳର ହେଉଛି କର୍ମୀମାନେ ସେମାନଙ୍କ ପାଖକୁ ଆସୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ସେମାନେ ହେଉଛି କେଉଁ ଭଳିଆ ପ୍ରାର୍ଥୀ ଦେଖି ସେମାନେ ଭୋଟ ଦେବେ ବୋଲି ଆଶା ରଖିଛନ୍ତି?
ଆମେ ଏଇଭଳିଆ ପ୍ରାର୍ଥୀ ଦେଖି ଭୋଟ ଦେବାକୁ ଚାହୁଁଛୁ, ଯେଉଁମାନେ କିଛି କରିଛନ୍ତି ଏବଂ କରିକି ଦେଖେଇବେ, ସେଇମାନଙ୍କୁ ଆଖି ଆଗରେ ରଖି ଆମେ ଭୋଟ ନିଶ୍ଚୟ ଦେବୁ।
ମୋର ଯେ ପ୍ରାର୍ଥୀ ଅଛି ସେଇ ପ୍ରାର୍ଥୀ, ଆଉ ଅନ୍ୟ କିଛି।
କ'ଣ କେଉଁ ଭଳିଆ ଲୋକ ଦେଖି ଆପଣ ଭୋଟ ଦେବେ?
ଭୋଟ ଦେବା ନରେନ୍ଦ୍ର ସାର୍।
ଆଉ ଜଣେ ପ୍ରାର୍ଥୀ ଅଛନ୍ତି, ଯେଉଁ ସରପଞ୍ଚ ପ୍ରାର୍ଥୀ, ତାଙ୍କୁ ଆମେ ପଚାରିବା ସେ କ'ଣ କହୁଛନ୍ତି, କେଉଁ ମୁଦ୍ଦା ନେଇ ସେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଆଉ କ'ଣ କହୁଛନ୍ତି।
ଯେଉଁ ମୁଷ୍ଟିମେୟ ଲୋକ ଆଗରୁ ସରପଞ୍ଚ ହୋଇଥିଲେ କିମ୍ବା ଆମ ପଞ୍ଚାୟତର କାମ କରିନଥିଲେ, ମୁଁ ଲୋକମାନଙ୍କୁ ସେଇ ଆଶ୍ୱାସନା ଦେଉଛି ଯେ ଯେଉଁ କାମ ନ ହେଇଛି ମୁଁ କରିକି ଦେଖେଇବି। ଆଉ ଯେଉଁଠି ରାସ୍ତାଘାଟ, ପକ୍କା ଘର, ମାନେ ସରକାର କହୁଛନ୍ତି ଯେ ମାଟି ଘର ଉଠେଇଦେବା, ଚାଳ ଘର ରଖିବାନି, କିନ୍ତୁ ଏଇ ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ବହୁତ ଲୋକ ଏମିତି ଅଛନ୍ତି ଭତ୍ତା ପାଇନାହାନ୍ତି, ମାନେ ମାଟି ଘରର ଭଙ୍ଗା କାନ୍ଥ ତଳେ ରହିଛନ୍ତି ଆଉ ଚାଳରୁ ପାଣି ବି ଗଳୁଛି। ଏଇଭଳିଆ ବହୁତ ଲୋକ ଅଛନ୍ତି ଯେଉଁମାନେ ସରକାର ତାଙ୍କୁ ଦେଖିପାରୁନାହାନ୍ତି।
ଅଛନ୍ତି ଆମ ସାଙ୍ଗରେ ସମିତି ସଭ୍ୟ ପ୍ରାର୍ଥୀ, ତାଙ୍କୁ ଆମେ ପଚାରିବା କେଉଁ ମୁଦ୍ଦା ନେଇ ସେ ଆଜି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି।
ମୋର ମୁଦ୍ଦା ହେଲା, ମାନେ ମୁଁ ଯେତେ ଆଡ଼େ ବୁଲିଲିଣି, ଆଜି ବି ମୁଁ ସବୁ ଆଡ଼େ ପ୍ରାୟ ମୁଁ ପରିକ୍ରମା କରିସାରିଲିଣି। ମୁଁ ଦେଖୁଛି ସବୁ ପଞ୍ଚାୟତରେ, ସବୁ ମାନେ ସବୁ ୱାର୍ଡ଼ରେ ମାନେ କହୁଛନ୍ତି ଲାଟ୍ରିନ୍ ନାହିଁ, ମୋର ଇନ୍ଦିରା ଆବାସ ମିଳିନାହିଁ, ଆଉ ମୋତେ ରେସନ କାର୍ଡ଼ ମୋତେ ମିଳିନାହିଁ। ଯେଉଁମାନେ କି ସାଧାରଣ ଗରିବ, ଯେଉଁମାନଙ୍କର ଖଟି ଖାଉଛନ୍ତି ସେମାନେ, ସେମାନଙ୍କର ରେସନ କାର୍ଡ଼ ନାହିଁ। କିନ୍ତୁ ଯେଉଁମାନଙ୍କର ଜମିବାଡ଼ି ଭଲ, ସବୁକିଛି ସେମାନେ ସୁସ୍ଥ, ସେମାନଙ୍କର ପାଖରେ ଆମର ରେସନ କାର୍ଡ଼ଟା ପହଞ୍ଚି ପାରୁନି।
ସେମାନେ କହିବା କଥା ବା ଏ ଯେଉଁ ପଞ୍ଚାୟତକୁ ଆସେ ବିଭିନ୍ନ ସବୁ ଜନକଲ୍ୟାଣ ଯୋଜନା ଅଛି, ସେମାନେ ସବୁ ହରିଲୁଟ ହେଉଛି ବୋଲି ସେମାନଙ୍କ ଯୋଜନା। ଏଇ ସେମାନେ କହୁଛନ୍ତି ଏହା ପାଇଁ ଆମେ ଯେତିକି ଆସିଲେ ଯେଉଁ ଯୋଜନା ଗୁଡ଼ାକ ଲୋକ ସରକାର ଯେଉଁ ଯୋଜନା ପରେ ଯୋଜନା ତିଆରି କରିଛନ୍ତି, ଆମେ ନିଶ୍ଚିତ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ବାସୁଦେବପୁର ବରୁଣ୍ଡୁଆ ପଞ୍ଚାୟତରୁ ସତ୍ୟକାନ୍ତ ନାୟକ, କଳିଙ୍ଗ ଟିଭି।